अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, କଣ ହେଇଛି ଜାଣିଛ? ତମ ଦେହ ଖରାପ କଥା ଶୁଣି ମା ପୁରା ଟେନସନ୍ ହେଇଯାଇଛନ୍ତି। ତମେ ଠିକ୍ ଅଛ ନା? ଆରେ ବାବା, ତାହେଲେ ଶୀଘ୍ର ଯାଅ, ବ୍ରଶ କରିକି ଫ୍ରେଶ ହେଇଯାଅ।
ମଧୁ, କାଲି ମୁଁ ତୁମକୁ ମିସବିହେଭ୍ କରିଥିଲି ନା? ଆକ୍ଚୁଆଲି ମୋ ମନ ଭଲ ନଥିଲା ନା, ସେଇଥିପାଇଁ।
କଣ ହେଇଛି? କଣ ହେଇଥିଲା କାଲି କୁହ ନା।
ନାଇଁ ନାଇଁ ମଧୁ, ତମେ ସବୁବେଳେ ସବୁ କଥାରେ କ'ଣ ପାଇଁ ଡାଉଟ୍ କରୁଛ କହିଲ? ଯଦି ମୋର କିଛି ହେଇଥାନ୍ତା ତାହେଲେ ମୁଁ କ'ଣ ତମକୁ କହିନଥାନ୍ତି?
ଠିକ୍ ଅଛି, ଯଦି କିଛି ହେଇନି ତାହେଲେ ଶୀଘ୍ର ରେଡି ହୁଅ, ଆମକୁ ଅଫିସ ପାଇଁ ଶୀଘ୍ର ବାହାରିବାକୁ ପଡ଼ିବ, ଲେଟ୍ ହେଉଛି।
ମାନସଙ୍କ ଚାକିରିଟା ଖାଇକି ମୋତେ ବହୁତ ଖୁସି ଲାଗୁଛି। ବିଚରା ଆଉ ଅଫିସ ଯାଇପାରିବେନି ବୋଲି କାହାକୁ କହି ବି ପାରୁନାହାନ୍ତି, କିନ୍ତୁ ଏ ଶୀତଲ ସମସ୍ତଙ୍କୁ କହିଦେବ।
ଆରେ କଣ ହେଲା? ଡେରି ହେଉଛି, ଶୀଘ୍ର ଯାଅ।
ମଧୁ, ଠିକ୍ ଅଛି, ମୁଁ ଯାଉଛି, ଗାଧେଇ ପାଧେଇ ରେଡ଼ି ହେଉଛି। କ'ଣ ଗୋଟେ ଭଲ ଟିଫିନ୍ ରେଡ଼ି କରିବ, ହେଲା?
ଓକେ ବସ୍, ଯାଅ ଏବେ।
ଯାଉଛି।
ଇଏ ପୁଣି କ'ଣ ହେଲା? ମାନସ କୁଆଡ଼େ ଯିବେ? ତାଙ୍କ ଜବ୍ ତ ଚାଲି ଯାଇଛି।
ଶୀତଲ, ତମେ ବି ତ ଆଜି ଅଫିସ ଯିବ, ତମ ପାଇଁ ଟିଫିନ ପ୍ୟାକ୍ କରିଦେବି?
ନା ନା, ମୋର ଦରକାର ନାହିଁ।
ଆରେ ଆରେ ଶୀତଲ, ବିଚାରୀ ଭାବିଥିଲେ ମାନସ ଆଜି ବି ରାଗିକି ମୋ ଉପରେ ଚିଲେଇ ଦେବେ, କିନ୍ତୁ ନିରାଶ ହେଇଗଲେ ଜଗା।
ଧନ, ଧନ ଲୋ, କଣ ହେଇଛି ଲୋ ମୋ ଧନ? ହଁ, ମତେ ଟିକେ କହ ବା, ତୋ ଦେହ ଭଲ ଲାଗୁନି ବାବା? ଦେଖା ଦେଖା, ମୁଣ୍ଡ ବିନ୍ଧୁଛି ବାବା? ହଁ, ମୁଣ୍ଡ ବିନ୍ଧୁଛି ଧନ? କଣ ହେଇଛି ମୋ ଧନର? ଧନ ଶୁଣ, ତୋ ଦେହ ଭଲ ଲାଗୁନି ଯଦି ତୁ ଆଜି ଅଫିସ ଯାନା, ହେଲା? ଆଜି ଘରେ ରହ, ଯା ଗାଧେଇ ପଡ, ମୋ ସେପଟେ ବହୁତ କାମ ଅଛି, ଯା। ଏମିତି କାଇଁ ମୁହଁ ଶୁଖେଇଛୁ କହିଲୁ? ଟିକେ ହସ ବା, ହସିଦେଲୁ, ହସିଦେଲୁ, ଟିକେ ହସ। ଏ ମୋ ଧନଟା, ଯା।
I'm really sorry, Mr. Bhardwaj. Budget cut off ପାଇଁ ତମକୁ ଚାକିରିରୁ ବାହାର କରାଗଲା।
ମୋତେ ପ୍ରମୋସନ୍ ମିଳିଛି।
ସତରେ ଆଜି ତମେ ଗୋଟେ ବହୁତ ବଡ଼ ଖୁସି ଖବର ଦେଲ, କଂଗ୍ରାଚୁଲେସନ।
ମୋର ସାଲେରୀ ବଢ଼ିଛି, ଆଉ ସେ ଏକ୍ସଟ୍ରା ଟଙ୍କାରେ ମୁଁ ତମ ପାଇଁ ଗୋଟେ ପଲିସି କରିଛି।
ଏସବୁ କଥା କେମିତି କହିବି, କେମିତି ବୁଝେଇବି? ମୋର ଜବ୍ ଚାଲିଯାଇଛି ବୋଲି ଯଦି ସେ କଥା ସମସ୍ତେ ଜାଣିବେ ତାହେଲେ ସମସ୍ତେ ଭାଙ୍ଗି ପଡ଼ିବେ। ମୋର ଜବ୍ ଥିଲା ବୋଲି ମା ମୋ ଉପରେ କେତେ ପ୍ରାଉଡ୍ ଫିଲ୍ କରୁଥିଲେ, କିନ୍ତୁ ଏବେ ମୋ ପାଖରେ ଜବ୍ ନାହିଁ। ସୁୟଶ ପାଖରେ ଜବ୍ ନାହିଁ ବୋଲି ସମସ୍ତେ କେତେ କଥା ତାକୁ କହିଦେଉଛନ୍ତି। ହେଲେ ଏବେ ମୁଁ କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ମନୁ, ଧନ, ଧନ, ତୁ କେତେ ଗାଧଉଛୁ? ତତେ ଥଣ୍ଡା ଧରିବ ବା, ବାହାରକୁ ଆ ଶୀଘ୍ର। ଧନ ଜବାବ ବି ଦଉନି, ଏପଟେ ଡେରି ହେଲେ କହିବ ମୁଁ ଖାଇବିନି ମା। ଧନ ଶୀଘ୍ର ଆସେ, ସେତିକି ଗାଧବା।
ହଁ ହଁ ମା, ମୁଁ ଆସୁଛି, ତମେ ଖାଇବା ବାଢ଼ିକି ରଖିଥାଅ, ମୁଁ ଶୀଘ୍ର ଯାଉଛି।
ହଁ ଶୀଘ୍ର ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି, ଆ ଶୀଘ୍ର।
ନାଇଁ, ମୋ ପାଖରେ ଜବ୍ ନାହିଁ ବୋଲି କେହି ବି ଜାଣିବା ଦରକାର ନାହିଁ। ଦି ଚାରିଟା ଜାଗା ଯିବି, ସେଠି ଯାଇକି ଜବ୍ ଖୋଜିବି। ତାପରେ ଜବ୍ ମିଳିଲା ପରେ ମୁଁ ସମସ୍ତଙ୍କୁ କହିବି। ଯେତେ ପର୍ଯ୍ୟନ୍ତ ଜବ୍ ନ ମିଳିଛି ସେତେ ପର୍ଯ୍ୟନ୍ତ କେହି କିଛି ବି ଜାଣିବା ଦରକାର ନାହିଁ, କେହି ବି ଜାଣିବା ଦରକାର ନାହିଁ, ନାଇଁ କେହି ବି ନୁହଁ।
ଧନ, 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 ଶୀଘ୍ର ଆସେ, ଖାଇବା ଗରମ ଗରମ ଆଣିଛି। କେତେ ଗାଧଉଛୁ ତୁ, ଥଣ୍ଡା ଧରିବ। ଆ ଶୀଘ୍ର ଆସିଲୁ, ଆ। ହେଇଲୋ, ସେ ମୁଣ୍ଡରେ କେତେ ଓଦା ହେଇଛି, ପୋଛ ବା ଟିକେ ଭଲ କି, ଥଣ୍ଡା ଧରି ପକେଇବ। ଧନ, ଧନ, ଆ କଲୁ, ଗରମ ଗରମ ଆଣିଛି, ଖାଇଦେ, ଗାଧିକି ଆସୁଛୁ, ଥଣ୍ଡା ଛାଡ଼ିଯିବ। ଆ କଲୁ, ଆ କଲୁ।
ନାଇଁ ମା, ମୁଁ ଏବେ ଖାଇବିନି, ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିକି ଆସେ।
ହଉ ଯା, ଶୀଘ୍ର ଆସିବୁ, ଯା। ମୁଣ୍ଡ ଭଲ କି ପୋଛି ହବା, ଥଣ୍ଡା ହବ, ଯା ଭଲ କି ପୋଛ, ଯା ଯା, ଶୀଘ୍ର ଯା, ଶୀଘ୍ର ଆସିବୁ ହେଲା, ଖାଇବା ନହେଲେ ଥଣ୍ଡା ହେଇଯିବ। ଧନ ଶୀଘ୍ର। ଇଏ ବାଉଲ।
ଓହୋ ସୁଲେଖା, ଆରେ ଟିକେ ଦେଖିକିରି ଚାଲେ। କଣ ତୁ ଏତେ ଭାବୁଛୁ କହିଲୁ? ହଁ, ଏତେ ଅନ୍ୟମନସ୍କ କାହିଁକି ତୁ? ହଁ
ଅପା, ମୋ ମନୁର ମିଜାଜ ନା ଜମାରୁ ଠିକ ନାହିଁ, ମତେ କିଛି ବି ଭଲ ଲାଗୁନି। ସେ ଅଫିସ ବାହାରିଛି ତ ସେଇଥିପାଇଁ ମୁଁ ତାକୁ କିଛି ପଚାରି ପାରୁନି। ସେ ସଞ୍ଜକୁ ଫେରୁ, ମୁଁ ତାକୁ ପଚାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।